କଥାକାର ଅଡ଼ିଓ ବୁକ୍ସର 57ତମ ପ୍ରସ୍ତୁତି ଶ୍ରୀମତୀ ଯଶୋଧାରା ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ସମୟରୁ ଭାଗେ। ଆପଣଙ୍କ ଚ୍ୟାନେଲ ନେଇ ଆସେ ପ୍ରତି ସପ୍ତାହରେ ପ୍ରତିଷ୍ଠିତ ଲେଖକ ଓ ଲେଖିକାମାନଙ୍କର ମର୍ମସ୍ପର୍ଶୀ ଓ ଲୋକପ୍ରିୟ କାହାଣୀ। ଯଶୋଧାରା ମିଶ୍ରଙ୍କ ଜନ୍ମ 1951 ମସିହାରେ ସମ୍ବଲପୁର ସହରର ପଟ୍ଟନାୟକପଡ଼ାଠାରେ। ସେ ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଭୁବନେଶ୍ୱର ବେହେରାଙ୍କ ସୁକନ୍ୟା। ରେଭେନ୍ସା କଲେଜ ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସେ ମଧ୍ୟପ୍ରଦେଶରେ ଇଂରାଜୀ ସାହିତ୍ୟରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରି ବର୍ତ୍ତମାନ ଅବସରପ୍ରାପ୍ତ। ଯଶୋଧାରା ଜଣେ ଔପନ୍ୟାସିକା, କବି, ଗାଳ୍ପିକା ଓ ଅନୁବାଦିକା। ସେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ଲେଖିକା। ତାଙ୍କ ଲେଖାଗୁଡ଼ିକ ଓଡ଼ିଶା ଓ ମଧ୍ୟପ୍ରଦେଶର ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ। ତାଙ୍କର କିଛି କାହାଣୀ ହେଲା ଦେଖଣାହାରୀ, ଜହ୍ନ ରାତି, ରେଖାଚିତ୍ର, ସେତୁବନ୍ଧ, ଦ୍ୱୀପ ଓ ଅନ୍ୟାନ୍ୟ ଗଳ୍ପ ଏବଂ ମୁହଁସଞ୍ଜ। ତାଙ୍କର କିଛି ଉପନ୍ୟାସ ହେଲା ପକ୍ଷୀ ଜନ୍ମ, ଇଷ୍ଟରୂପ, ହାତ ପାପୁଲିରେ ଖରା ଏବଂ ଓଦା ମାଟିରେ ପାଦଚିହ୍ନ। 1990 ମସିହାରେ ସେ ଜହ୍ନରାତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ଅଳଙ୍କୃତ ହୋଇଥିଲେ। ଆଜିର କାହାଣୀ ଜଣେ ଶତାୟୁ ମହିଳା ତରବରୀ ଆଈ ବିଷୟରେ। ଜୀବନର ସବୁ ଝଡ଼ଝଞ୍ଜା ସତ୍ତ୍ୱେ ତରବରୀ ଆଈ ସବୁବେଳେ ଖୁସି ରହିଛି ଓ ଖୁସି ବାଣ୍ଟିଛି। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ଶୁଭ୍ରାଲିନା ମହାନ୍ତି। ଆସନ୍ତୁ ଶୁଣିବା ଶୁଭ୍ରାଲିନାଙ୍କର ସୁମଧୁର କଣ୍ଠରେ କାହାଣୀ ସମୟରୁ ଭାଗେ।
ତରବରୀ ଆଈ ବଖାଣୁଥାଏ ତା ଗେଲ ବସର ଝିଅ ବେଳର କଥା, ଭୁଆଶୁଣୀ ବେଳର ଦୁଃଖ କଥା, ବୈରାଗୀ ସ୍ୱାମୀଙ୍କ ଅଲୌକିକ ଦିବ୍ୟ ଜୀବନ କଥା, ନାନା କଥା। ଖରାଦିନ ରାତି, ମଧୁ ପିଇସାଙ୍କ ନୂଆ କୋଠାଘର ଛାତ ଉପରେ ବାହାଘର କୁଣିଆଙ୍କ ଭିତରୁ ଯିଏ ଆଗତୁରା ପାରିଲେ ଜାଗା ଖଣ୍ଡିଏ ଲେଖା ଦେଖି ବିଛଣା ପାରି ଦେଇଥାନ୍ତି। ଚାରିଆଡ଼େ ନିପଟ ମଫସଲର ନିର୍ଭେଜାଲ ତୋରା ଜହ୍ନରାତି। ଆଈକୁ ଘେରି ତାର ସବୁ ବେଳର ପରିବେଶ, ନାତୁ ନାତୁଣୀଙ୍କ ମେଳ। ତାଙ୍କ ଭିତରେ ମୁଁ ବି। ସେ କୌଣସି ଲେଖାଯୋଖାରେ ବି ବୋଧହୁଏ ମୋର ଆଈ ସମ୍ପର୍କରେ ଆସିବନି। ତାକୁ ଆଗରୁ ମାତ୍ର କେତେଥର ମୁଁ ଦେଖିଛି ଏମିତି ବିବାହ ବ୍ରତ ଭିଡ଼ମାନଙ୍କରେ ଅଜସ୍ର ନାତି ନାତୁଣୀଙ୍କ ମେଳରେ। ପ୍ରାୟ ନାତୁଣୀଙ୍କ ସଂଖ୍ୟା ବେଶୀ। ଅତି ସାନ ଝିଅଙ୍କଠୁ ଭୁଆଶୁଣୀ ଝିଅ ବୋହୂଙ୍କ ଯାକେ ପୁଅ ପିଲା ପ୍ରାୟ 8-10 ବର୍ଷ ବୟସରୁ ଅଧିକ ନଥାନ୍ତି ସେ ମେଳରେ। ସମସ୍ତେ ଡାକନ୍ତି ତରବରୀ ଆଈ, ସମ୍ଭବତଃ ତାର ଅନର୍ଗଳ ଗପିବାରେ ଅଦ୍ଭୁତ ଦକ୍ଷତା ଯୋଗୁଁ। ଆଉ ମଧ୍ୟ ତାର ଚାଲିଚଳନ ସ୍ୱଭାବରେ ଗୋଟେ ତରବରିଆ ଭାବ ସୁସ୍ପଷ୍ଟ ଥାଏ ତା ବୟସ ସତ୍ତ୍ୱେ। ଜଣେ ଜଣେ ଢୁଳେଇଲେଣି, ଆଈର କାହାଣୀରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାହିଁ। ମାର୍ଗଶିର ଗୁରୁବାର ଦିନ ବଡ଼ି ଭୋର ଅନ୍ଧାରରୁ ସେ ଆଉ ତା ଶାଶୁ ପୋଖରୀରୁ ଗାଧୋଇ ଫେରୁଥାନ୍ତି। ଅଳ୍ପ ଦୂରରେ ଦି ଚାରି ହାତ ଛାଡ଼ି କୁହୁଡ଼ିଆ ଅନ୍ଧାରରେ ଧଳା ଛାଇଟିଏ ଚାଲିଥାଏ ତାଙ୍କ ସାଙ୍ଗେ ସାଙ୍ଗେ। ଶାଶୁଙ୍କ ଆଖିକୁ ସେତେ ଭଲ ଦିଶେନି। ସେ କହିଲେ, ଦେଖିଲୁ ବୋହୂ, ସେଇଟା ଗାଈଟାଏ ନା ମଣିଷଟାଏ? ମୁଁ ଭାବିଲି ଗାଈ ତ ନୁହେଁ, ଏ ଧୋବ ଛାଇ ମଣିଷ ବି ନୁହେଁ। ସେଦିନ ମାଣବସା ଗୁରୁବାର। ମା ଲକ୍ଷ୍ମୀଙ୍କୁ ସୁମରି କହିଲି, କିଏ ତୁ, ଦେବୀ ନା ମାନବୀ, ଫିଟାଇ କହ। ହଠାତ୍ ନୀରବତା ତଥା ରସଭଙ୍ଗ କରି ଆମ କଲେଜ ପଢ଼ୁଆ ନିଲି କହିଲା, ହଁ, ସେତେବେଳକୁ କଳିଯୁଗ ପୂରା ଆସିନଥିବ ତ, ଦେବୀମାନେ ବି ବେଳେବେଳେ ଏମିତି ଅବତରି ସାଙ୍ଗରେ ଚାଲୁଥିବେ ନୁହେଁ? ଆଜିକାଲି ଦେଖିଲେ ସିଧା ଜାଣିବ ଭୂତ। ହସରୋଳ ଭିତରେ ଆଉ ଜଣେ କିଏ ଆଈପଟିଆ ହେଇ କହିଲା, ହସୁଛ କ'ଣ ମ? ଆଈ ଯେଉଁ ଯୁଗର ମଣିଷ, ସେତେବେଳର କିଏ ଅଛି ଯେ କହିପାରିବ କ'ଣ ସବୁ ସତରେ ଘଟୁଥିଲା ସେତେବେଳେ? କେତେ ହେବ ତୋ ବୟସ କହିଲୁ ଆଈ? ତା କାହାଣୀର ଗମ୍ଭୀର ବିଷୟବସ୍ତୁ ହଠାତ୍ ହାଲକା ହେଇଯାଇଥିବା ଯୋଗୁଁ ଆଈ ଟିକେ ଚିଡ଼ିଯାଇ ଶୋଇବାର ବନ୍ଦୋବସ୍ତ ଆରମ୍ଭ କରିଦେଇଥିଲା। ପ୍ରଶ୍ନରେ ପୁଣି ଥରେ ସଗର୍ବ ଉତ୍ଫୁଲ୍ଲ ହସି ହସି କହିଲା, କେଜାଣି କେତେ ହେବ ଲୋ ମା, ହେଇଥିବଣି 5 କୋଡ଼ି କି 6 କୋଡ଼ି କି କେତେ। ଜମା ନାଇଁ ମ ଆଈ, କାଲି ପରା କହୁଥିଲୁ 7 କୋଡ଼ି ବୋଲି। ଆଈ ଉତ୍ତର ଦେଲା, କେଜାଣି ହେଇଥିବ ଲୋ ମା, ଆଜିକାଲି ମୋର ଆଉ କିଛି ମନେ ରହୁନି। ତେବେ ଏଇ ଯେଉଁମାନେ ଏବେ ବୁଢ଼ାବୁଢ଼ୀ ହେଇ ନଇଁ ଗଲେଣି, ମୋ ବାହାଘର ବେଳକୁ ସେମାନେ ଲଙ୍ଗଳା ହେଇ ଦାଣ୍ଡରେ ଖେଳୁଥିଲେ। ନିଲି ପୁଣି କହିଲା, ଭଲ କରି ମନେ ପକେଇଲୁ, ପ୍ରାୟ 100 ବର୍ଷ ତଳେ ମଙ୍ଗଳ ଗ୍ରହରୁ ଦି ଚାରିଟା ଉଡ଼ନ୍ତା ଥାଳିଆ ଆସିଥିଲା, ସେଇଥିରୁ ଗୋଟିକରେ କାଳେ ତୁ। ହେ ନୀଲି, କିଏ ଜଣେ ତାକୁ ଚୁପ୍ କରେଇଲା। ପୁଣି ଜଣେ କିଏ ନଛୋଡ଼ବନ୍ଧା ହେଇ ସେଇ ବୟସ କଥାଟାକୁ ଫେଣେଇ ଚାଲିଲା। ଆଈ ଏଯାକେ ସଧବା, ଜାଣିଛ ନା ମିନି ନାନୀ? ଅଜା ତ ତୋଠୁ ବୟସରେ ବାପ ଭଳି ବଡ଼ ଥିଲେ ନା ଆଈ? ତାଙ୍କୁ ଏଇଲେ 8 କୋଡ଼ି ବୟସ ହେବଣି ନୁହେଁ? ଆଦୌ ଅପ୍ରତିଭ ନ ହୋଇ ଆଈ ମୁରୁକେଇ ହସି କହିଲା, ବିଧିର ଇଚ୍ଛା, ମୁଁ ମଲାଯାକେ ସଧବା ରହିବି। ତମେ ସବୁ ଏତେ ଅହନ୍ତା କରୁଛ କାହିଁକି? ଆଈ 7 ବର୍ଷ ବୟସରେ ବିଭା ହେଇଥିଲା। 11 ବର୍ଷରେ ଶାଶୁଘରକୁ ଆସିଲା। ସେତେବେଳକୁ ଦୋଜବର ପତି ତାର ଚାରୋଟି ପିଲାର ବାପ। ଆଈର ଦି ଝିଅ ହେଇଥିଲେ। ତା ସ୍ୱାମୀଙ୍କର କେଉଁ ଦଳେ ଗାଁ ଲୋକଙ୍କ ସାଙ୍ଗେ ତୀର୍ଥରେ ଯିବାକୁ ମନ ହେଲା। ସେଇ ଯେଉଁ ଗଲେ ଆଉ ଫେରି ନାହାନ୍ତି। ବୃନ୍ଦାବନ କି ଋଷିକେଶ କେଉଁଠି ରହିଗଲେ କାଳେ। ଆଜିଯାକେ ତାଙ୍କ ସଠିକ୍ ଖବର କେହି କହିପାରନ୍ତିନି। ତେବେ ଆଈର ଅଟଳ ବିଶ୍ୱାସ, ତା ଜାତକରେ ବିଧବା ଯୋଗ ନାହିଁ। ମଝି ମଝିରେ ତାକୁ ଅନେକ ଜ୍ୟୋତିଷ ବାବାଜୀ କହନ୍ତି ତା ସ୍ୱାମୀ ଅମୁକ ଜାଗାରେ ଅଛନ୍ତି, ଅମୁକ ସନ୍ନ୍ୟାସୀଙ୍କ ଶିଷ୍ୟ ହୋଇ। ଅନେକ ସମୟରେ ନିଜେ ତା ସ୍ୱାମୀ ଆଈକୁ ସ୍ୱପ୍ନ କିମ୍ବା ନଖଦର୍ପଣରେ ଦେଖାଦିଅନ୍ତି। ଜଣେ ବଡ଼ ସନ୍ନ୍ୟାସୀ ଅନେକ ଶିଷ୍ୟଙ୍କ ଦ୍ୱାରା ପରିବେଷିତ ହୋଇଛନ୍ତି। ହିମାଳୟରେ ଯାଇ ତପସ୍ୟା କଲେ ବୟସ ବା କି ଛାର କଥା, ଯମଦେବତା ତ ଡରରେ ପାଖ ମାଡ଼ିବେନି। ଆଈର ସାବତ ପୁଅମାନେ ଦୁଇ ଭଉଣୀଙ୍କ ବିବାହ କାମ ତୁଲେଇଲେ। ଝିଅ ଦୁହେଁ ଆଉ ପ୍ରାୟ ବାପଘର ମାଡ଼ନ୍ତିନି। ଆଈ ତାର ନିଜ ବଖରାଟିରେ ରହେ। ବୋହୂମାନେ ପାଳି କରି ଖାଇବାକୁ ଦିଅନ୍ତି। ନାତି ଅଣନାତିଙ୍କୁ ଖେଳାଏ। ଆଜି ସକାଳେ ଆଈର ନାତୁଣୀ ବୋହୂଠାରୁ ଏସବୁ ଜୀବନୀ ସଂଗ୍ରହ କରୁଥିଲି। ହଠାତ୍ ଆଈ ହାତରେ ପତ୍ର ଦନାଟିଏ ଧରି ଖନ୍ଦାଶାଳ ଆଡ଼ୁ ବାହାରି ଆସିଲା। ନାତୁଣୀ ବୋହୂ ତରବର କରି ପୁଅର ଖାଇବା ଥାଳି ଉପରେ କାନି ଘୋଡ଼େଇ ଦେଲେ। ମୋ କାନରେ ତୁନି ତୁନି କରି କହିଲେ, ବୁଢ଼ୀର ଦୃଷ୍ଟି ଭାରି ଖରାପ। ଆଈ ମୋଠୁ ଖଣ୍ଡେ ଦୂରରେ ଜାକିଜୁକି ହେଇ ବସି ସାବଧାନରେ ଗୋଲାପଜାମୁ ଦନାଟି ତଳେ ରଖୁ ରଖୁ କହିଲା, ଖନ୍ଦାଶାଳ ଆଡ଼େ ଯାଇଥିଲି ଦେଖିବାକୁ। ଆମ ହରିଆ ଯେମିତି ମୋତେ ଦେଖିଛି, ହାତରେ ଏତକ ଧରେଇ ଦେଇ କହିଲା, ଆଈ ତୁ ତ ଆଉ ପିଠା କି ମିଠେଇ ଖାଇପାରିବୁନି, ଏଗୁଡ଼ିକ ଗୁଲୁଗୁଲିଆ ହେଇଛି, ନେ ଖାଇଦେ। ତା ଅଣନାତି ଆନନ୍ଦ ଚିହିଁକି ଉଠିଲା, ହଁ ହରିଆ ଦେଲା ନା ନିଜେ ଉଠେଇ ଆଣିଛୁ କରେଇରୁ? ଚାଲିଲୁ ପଚାରିଆ ହରିଆ ନନାଙ୍କୁ। ତା ମାଠୁ ଧମକ ପାଇ ଆନନ୍ଦ ଅବଶ୍ୟ ଚୁପ୍ ହେଲା। ତାର ଲୋଭିଲା ଆଖି କିନ୍ତୁ ଚରିଯାଉଥାଏ ଦନାର ଗୋଲ ଗୋଲ ଖଇରିଆ ମିଠାଗୁଡ଼ିକ ଉପରେ। ବୁଢ଼ୀ କୁଆଡ଼କୁ ନ ଚାହିଁ ମନଧ୍ୟାନ ଦେଇ ପାକଳଉଥାଏ। ରାତିରେ ଆଈ କେତେବେଳ ଯାଏଁ ଗପିଲା କେଜାଣି, ମୁଁ ମୋ ବିଛଣାରେ ଥାଇ ଶୁଣୁ ଶୁଣୁ କେତେବେଳେ ଶୋଇପଡ଼ିଥିଲି। ନିଦ ଭାଙ୍ଗିଲା ଗୋଟେ ଘାଗେଡ଼ା ଗଳାର ନିରନ୍ତର ନାକୁଆ ସ୍ୱରରେ। ମଣିଷ ସ୍ୱର ବୋଲି ବାରିଲା ପରେ ହଠାତ୍ ଚାଉଁକିନା ଲାଗିଲା, କିଏ ବାହୁନିଛି କି? ଦେଖେ ତ ଆଈ ଗୀତ ବୋଲୁଛି। ଅଧ ରାତି, ଜହ୍ନ ଗୋଟେ ପଟକୁ ଢଳିଗଲାଣି। କାନ୍ଥକୁ ଆଉଜି ବିଛଣାରେ ଗୋଡ଼ ଲମ୍ବେଇ ବୁଢ଼ୀ ସ୍ୱର ମେଲିଛି ମଗ୍ନ ଭାବେ। ଚିଡ଼ଚିଡ଼ ହୋଇ ଅଧା ନିଦରେ କେତେଜଣ କଡ଼ ମୋଡ଼ିଲେ। ଆପତ୍ତି ଶୁଭିଲା, ହେ ଆଈ ଶୁଅ ମ, ପିଲାମାନେ ଉଠି ପଡ଼ିବେ। ଓଃ, ଦିନସାରା ଘୋ ଘା ପରେ ଟିକେ ଶାନ୍ତିରେ ଶୋଇଲା ବେଳକୁ। ନୀଲି ନିଦୁଆ ଗଳାରେ କହିଲା, ଆଈ ଶୋଇପଡ଼, କାଲିକି ଗୋଟେ ଭଲ ଆଧୁନିକ ଶିଖେଇଦେବି ବୋଲିବୁ। ଆଈ କିନ୍ତୁ ଶୂନ୍ୟକୁ ଅନେଇ କେଉଁ ଜଣାଣଟିଏ ଲମ୍ବେଇଥାଏ ତାର ଘାଗଡ଼ା ସ୍ୱରରେ। କୌଣସି ଆଡ଼କୁ ତାର ନିଘା ନାହିଁ। ତା ଚାରିପାଖେ ବିଛାଡ଼ି ହୋଇ ଶୋଇଛନ୍ତି ତା ବୋହୂ, ନାତୁଣୀ ବୋହୂ, ପଣନାତି, ନାତୁଣୀମାନେ। ସେଇଠି କିନ୍ତୁ ବସି ସେ ମନେ ହେଉଛି ଏକୁଟିଆ ଅଲଗା ଆଉ ଗୋଟିଏ ଦୁନିଆରେ ବସିଛି। ସତେ ଅବା ନୀଲି ବା ବୁଲୁ ଥଟ୍ଟା କଲା ପରି ସେ ଦ୍ୱାପର ଯୁଗର ମଣିଷଟିଏ କିମ୍ବା ଆଉ କେଉଁ ଉପଗ୍ରହରୁ ଖସି ଆସିଛି। ଶୋଇବା ପୂର୍ବରୁ ସେ ତାର ଗୋଟି ଗୋଟି ହୋଇ ଢୁଳେଇ ଶୋଇପଡ଼ୁଥିବା ନାତି ନାତୁଣୀଙ୍କୁ ଦେଖେଇ କହୁଥିଲା, ଏଇମାନଙ୍କ ମାୟା ଡୋର ବୁଝିଲ, କାଟି ପାରିଲି ନାହିଁ ଏଯାକେ। ଏବେ କିନ୍ତୁ ସେମାନଙ୍କ ପ୍ରତି ତାର ମୋଟ ଦୃଷ୍ଟି ନାହିଁ। ସତେ ବା ନିବିଡ଼ ଚୁମ୍ବକୀୟ କ୍ଷେତ୍ରଟିଏ ଭିତରେ ଚାରିଆଡ଼ୁ ଟାଣି ହୋଇ ଶୂନ୍ୟରେ ଝୁଲି ରହିଛି ସେ। କାହା ସାଙ୍ଗେ କିନ୍ତୁ ଲାଗିନାହିଁ, କାହାକୁ ଛୁଉଁ ନାହିଁ। ଚାରିଆଡ଼େ ବନ୍ଧା ହୋଇ ବି ସେ କାହାରି ନୁହେଁ କି କେହି ତାର ନୁହନ୍ତି। ଭାବିଲି ତା ନାତୁ ନାତୁଣୀଙ୍କ ମେଳରେ ଥିଲାବେଳେ ଆମ ଯୁଗ ଓ ଦୁନିଆରୁ ଏତେ ଗୁଡ଼ିଏ ଲୋକ ହାଉଯାଉ ହେଉଥାଉ, ତା ସମୟରେ ଏକୁଟିଆ ସାକ୍ଷୀଟିକୁ କେହି ବିଶ୍ୱାସ କରୁନାହିଁ, ସମ୍ପର୍କ ବି ରଖୁନାହିଁ। ଏମିତି ରାତି ଅଧରେ ତା ଦେବଦେବୀଙ୍କୁ ସ୍ତୁତି କରି ତା ସ୍ୱପ୍ନ ଓ ନଖଦର୍ପଣର ଚରିତ୍ରମାନଙ୍କୁ ନେଇ ସେ ଅବା ବଞ୍ଚୁଥିବ। ନହେଲେ କେମିତି ରହନ୍ତା ଭଲା ଏତେ ଅପରିଚିତ ନୂଆ ଲୋକଙ୍କ ଭିତରେ ଦିନ ଦିନ ଧରି? ତାକୁ ଘେରି ରହିଥିବା ଭିଡ଼ମାନଙ୍କ ଆଖିରେ ଅବିଶ୍ୱାସ ଓ କୌତୁକ ବ୍ୟତୀତ ଆଉ କିଛି ନଥାଏ। ତା ତ ତାର 5 କୋଡ଼ି ବୟସର ଅଭିଜ୍ଞତା ଭଲ କରି ବୁଝିଥିବ। ତେଣୁ ତା ମନ ଭିତରୁ ମୁହଁ ବାଟ ଦେଇ କାହାଣୀମାନ ଝରିଲା ବେଳେ ସତ ସଙ୍ଗେ କେତେ କଳ୍ପନା ମିଶେ, ବର୍ତ୍ତମାନ ପାଇଁ ତାର ଈର୍ଷା ଓ ଅବଜ୍ଞା ପୁଣି ତା ସାଙ୍ଗେ କେତେ ଅନୁପାତରେ ଫେଣ୍ଟି ହେଇଯାଇଥାଏ, ସେ କଥା କିଏ କହିବ? ବୁଢ଼ୀର ଗୀତ ଥମି ଯାଇଥିଲା ଓ ସେ ବସି ବସି ଢୁଳଉଥିଲା। ଏତେ କଷ୍ଟ କରି ବସି ବସି ଢୁଳଉଛି, ଶୋଇପଡ଼ୁନି କାହିଁକି? କିଏ ଦେଖୁଛି ସେ ଚେଇଁଛି ଏତେ କଷ୍ଟରେ? କିଏ ଶୁଣୁଛି ଭଲା ତା ଗୀତ? କେଉଁ ଦେବୀ ନା ମାନବୀ? କେଉଁ ସନ୍ତୋଷ ତାକୁ ମିଳୁଛି ସମସ୍ତଙ୍କ ଅବହେଳାରେ ଏତେ କଷ୍ଟ ପାଇ ଚେଷ୍ଟା କରି ଚେଇଁ ରହିବାରେ? ପରଦିନ ସକାଳେ ବୋହୂ ଆସିଲା। ବରଯାତ୍ରୀ ବିନା ନିସ୍ତେଜ ହୋଇପଡ଼ିଥିବା ବାହାଘର ସମାଗମ ନୂଆ ଉତ୍ସାହ ଉଦ୍ଦୀପନାରେ ଫାଟି ପଡ଼ିଲା। ବୋହୂ ଯେତେବେଳେ ଘରେ ପଶିଲା, ଚାରିଆଡ଼େ ଉତ୍ସୁକ ହସକୁରା ଭିଡ଼ ବିଚାରୀଟି ଉପରେ ମାଡ଼ି ପଡ଼ୁଥାଏ। ଜଣେ ବୟସ୍କା ନିର୍ଦ୍ଦେଶ ଦେଲେ, ସେଇଟି ତରବରୀ ଆଈ, ଯା ତାଙ୍କ ପାଦତଳେ ପଡ଼େ। ସବୁଠୁ ବୁଢ଼ୀ ଲୋକ, କଲ୍ୟାଣ ପାଇଥା। ଆଉ ଜଣଙ୍କ ସ୍ୱର, ମୁଣ୍ଡିଆ ମାରିଥାଅ ଭାଉଜ, ଆଈ ଏଯାକେ ସଧବା, ତମେ ବି ରହିବ 6 କୋଡ଼ି ବୟସ ଯାକେ। ଢାଙ୍କି ଢୁଙ୍କି ହେଇ ବୋହୂ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କଲା। ଆଈଙ୍କ ପାକୁଆ ପାଟି, ଲୋଚା କୋଚା ମୁହଁ ସାରାରୁ ଉଛୁଳି ଆସୁଛି ହସ। ମଳିଚିଆ ଆଖି ପାଣି ପାଣି ଦିଶୁଛି। ଅହ୍ୟ ସୁଲକ୍ଷଣୀ ହେଇଥା ମା, ଠାକୁରେ କୋଟି ପରମାଇ ଦିଅନ୍ତୁ। ଅଣନାତି ପଣନାତି ଦେଖ, ପାଚିଲା ବୁଢ଼ୀ ଧୋକଡ଼ି ହ। ଆଈ ତୋ ପରି ନୁହେଁ? କେତୋଟି ଅପ୍ରସ୍ତୁତ ହସ ଯେମିତି ଆଦୌ ଆଈ କାନରେ ପଡ଼ିନାହିଁ। ସ୍ନେହ ସନ୍ତୋଷ ଉଛୁଳି ପଡ଼ୁଥିବା ଗଳାରେ ସେ କହିଲା, ହଁ ଲୋ ମା, ମୋରି ପରି ବୁଢ଼ୀ ହ। ଦେଖିଲି ଆଈଙ୍କ ମହଳଣ ଆଖିରେ ଦୀର୍ଘ ଜୀବନ ଜୀଇଁବାର ସନ୍ତୋଷ। ସେ ଫୁଆରା ତଳେ ବାବାଜୀ ପତି, ସାବତ ପୁଅଜନିତ ଦୁଃଖ କଷ୍ଟର ଚିହ୍ନ ନାହିଁ। ଅଚିହ୍ନା ନୂଆ ଦୁନିଆର ଅବୁଝାମଣାର ସବୁ କ୍ଲେଶ ବୁଡ଼ିଯାଇଛି। ଆଶୀର୍ବାଦ ସାରି ସେଇ ଲୋଚା ଚମ ଓହଳି ପଡ଼ିଥିବା ଭ୍ରୂଲତା ତଳୁ ଆଈ କିନ୍ତୁ ଯେତେବେଳେ ତା ଚାରିପାଖ ସମସ୍ତଙ୍କୁ ଅନେଇ ହସିଲା, ସେ ଦୃଷ୍ଟିରେ କେବଳ ନିରୋଳା ସନ୍ତୋଷ ନୁହେଁ, ଚିହ୍ନା ପଡ଼ୁଥିଲା ଅବଜ୍ଞା ଓ ଚ୍ୟାଲେଞ୍ଜ। ଦୁନିଆରେ ପାଦ ଦେଲା ପରେ ବଞ୍ଚି ରହିବାକୁ ଧରା ପରା ଅଣନିଶ୍ୱାସୀ ଦୌଡ଼ ଭିତରେ ସେ ସବୁଠୁ ଦୂର ଦୌଡ଼ି ପାରିଛି। ବାକି ତମେମାନେ ସବୁ ନୂଆ ଦୌଡ଼ାଳି, ନୂଆ ଗୋଡ଼ରେ ଜୋର ଅଛି ବୋଲି ହସୁଛ, ଉଛୁଳୁଛ, ଦେଖିବାନି କିଏ କେତେ ଦୂର ଧାଇଁବ। ମୁଁ ଦୂରରୁ ବାରିଲି, ନିର୍ଲିପ୍ତ ଘାଲେଇଥିବା ବିସ୍ତୃତ ସମୟରୁ କାଣିଚାଏ କାଣିଚାଏ କରି ଶୋଷି ତରବରୀ ଆଈ ନିଜ ଜୀବନ ପରିସର ଭିତରକୁ ଜାକି ନେଉଛି ମହୁ ଶୋଷିଲା ପରି। ମୋ ଯୁଗର ଅନ୍ୟମାନେ ପାଦ ବଢ଼େଇ ପାରିନଥିବା ଏଇ ନିଷିଦ୍ଧ ଦୂର ମୁହୂର୍ତ୍ତମାନଙ୍କୁ ନିଜର କରିପାରିବାରେ ଯେଉଁ ଆନନ୍ଦ, ତମେ ପିଲାମାନେ କ'ଣ ବୁଝିବ? ତମେ ତ ଏବେ ଭାବୁଥିବ ଅନନ୍ତ ସମୟ ତମ ପାଦତଳେ ଲୋଟୁଛି।